ଏଇଟା ଆମର ଗାଁର କେନାଲ ଭୁସୁଲି ଯାଇଛେ, ଝାଙ୍କରିପାଲି ଗଞ୍ଜାଧର ଜୋର ଗଞ୍ଜାଧର ଡ୍ୟାମ୍ର କେନାଲ ଭୁସୁଲି ଯାଇଛେ। ଦୁଇ ତିନି ଥର ଭୁସୁଲିଲାନ। ଚାଷୀର କେତେ ଅବସ୍ଥା ଦେଖ, ଏଇଟା ବେଲ ଫାଟି ଦେଲାନ ପୁରା। ତିନି ଥର ଭୁସୁଲିଲାନ। ରିପେୟାର କରୁଛନ୍ ଚାଷୀ, ତଥାପି ନି ଠିକ୍ ହେଇପାରୁଛି। ଏନ୍ତା ଅବସ୍ଥା ହେଇଛି, ଜଣେ ଚାଷୀ ସହି ପାରବା ଏନ୍ତା ହେଲେ? ତିନି ଥର ବାନ୍ଧିଲେନ ଏଇଟା। ଦେଇକି ବାରମ୍ବାର ଫୋନ୍ କରାହଉଛେ, ତଥାପି ବି ନି ସେଇଟା କରିପାରବା। ତିନି ଚାରି ଜାଗା ଏନ୍ତା ହେଲାନ। ଏଇଟା ପାଏନ୍ କଣ୍ଟିନ୍ୟୁ ଚାଲିଛି, ଜଣଙ୍କର ଚାଷ ଏନ୍ତା ହଉଛି। ଦେଖ, ଏଇଟା ବେଲ ପୁରା ପାଟି ଦେଇଛି।
ବିବାଦୀୟ ଗଞ୍ଜାଧର ଜଳ ପ୍ରକଳ୍ପ କେନାଲ ଭୁଷୁଡ଼ିଲା। ନକଲି କାମ ହୋଇଥିବା ଅଭିଯୋଗ ହୋଇଥିଲା। ବିବାଦୀୟ ହୋଇଥିଲା ଏହି ପ୍ରକଳ୍ପ। ବେଲପଡ଼ା ବ୍ଲକର ଚାଷୀର ଉନ୍ନତିକୁ ଦୃଷ୍ଟିରେ ରଖି ସରକାର ଏହି ଗଞ୍ଜାଧର ପ୍ରୋଜେକ୍ଟ କାମ ଆରମ୍ଭ କରିଥିଲେ। ଏହି ପ୍ରୋଜେକ୍ଟରେ ବେଲପଡ଼ା ବ୍ଲକର ବାଗଦୋର, ପୁଡ଼ିବାହାଲ, ଝାଙ୍କରପାଲି, ବନମାଲ, ମୁନାପାଲିର ଶତାଧିକ ଚାଷୀ ଲାଭବାନ ହେବେ ବୋଲି ଆଶା କରାଯାଇଥିଲା। କିନ୍ତୁ ସବୁ ଓଲଟା, ସବୁ ଫୁସ୍କି ଯାଇଥିଲା। ମାଇନର ଇରିଗେସନ 2020ରେ ଏହି କାମ ଆରମ୍ଭ ହୋଇଥିଲା। ଏଗ୍ରିମେଣ୍ଟ ନମ୍ବର 68 2019-20ରେ ଏବଂ ଏଗ୍ରିମେଣ୍ଟ ଭ୍ୟାଲୁ ଥିଲା 6 କୋଟି 88 ଲକ୍ଷ ଟଙ୍କା। 6/3/2021ରେ ଏହି କାମ ସରିଥିଲା। ଏହି ପ୍ରକଳ୍ପ କାମ MSHM construction ଦ୍ୱାରା କାମ ଆରମ୍ଭ ହୋଇଥିଲା। କିନ୍ତୁ କାମ ଆରମ୍ଭରୁ ହିଁ ନିମ୍ନମାନର କାମ ପାଇଁ ବିବାଦ ହୋଇଥିଲା ଏହି ପ୍ରକଳ୍ପ। ବାରମ୍ବାର ଗ୍ରାମବାସୀ ଲିଖିତ ଅଭିଯୋଗ କରି ପ୍ରଶାସନ ଓ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ, ହେଲେ ମଧ୍ୟ କିଏ କର୍ଣ୍ଣପାତ କରିନଥିଲେ। ଏବେ ଏହି କେନାଲ ବର୍ଷାରେ ବାରମ୍ବାର ଭାଙ୍ଗି ଯାଇ ଚାଷ ଜମିରେ ପାଣି ପଶି ଚାଷ ଜମିରେ ବାଲି ଭର୍ତ୍ତି ହେଇଯାଉଛି, ଯାହାଫଳରେ ସମସ୍ତ ଚାଷ ଜମିରେ ଚାଷ ନଷ୍ଟ ହେଉଥିବା ଦେଖିବାକୁ ମିଳିଛି। ସରକାର ଯେଉଁ ଉଦ୍ଦେଶ୍ୟରେ ଏହି ପ୍ରକଳ୍ପ କରିଥିଲେ, ତାହା ସରକାରୀ ବାବୁ ଓ ଠିକାଦାରଙ୍କ ମିଲିଭଗତରେ ଆଜି ବର୍ବାଦ ହୋଇଯାଇଛି। ଦେଖାଯାଉ ସରକାର ଏହି ପ୍ରକଳ୍ପକୁ କେବେ ସୁଧାର କରି ଚାଷୀଙ୍କ ହିତ ପାଇଁ କାର୍ଯ୍ୟ କରିବା ସହ ଏହି ପ୍ରକଳ୍ପରେ ହୋଇଥିବା ମହାଦୁର୍ନୀତିର ତଦନ୍ତ ଆରମ୍ଭ କରିବେ। ପାଟନାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।